ବ୍ରହ୍ମପୁର ଉପଖଣ୍ଡ ବ୍ରିଟିଶ ଅମଳର ଜଗନ୍ନାଥପୁର ରେଳ ଷ୍ଟେସନ ସଂଲଗ୍ନ ରେଳ ଫାଟକର ଉଭୟ ପାର୍ଶ୍ୱ ରାସ୍ତା ଏବେ ଶୋଚନୀୟ ଅବସ୍ଥାରେ ରହିଛି। ଉଭୟ ପାର୍ଶ୍ୱରେ ଖାଲ ଖମା ଭର୍ତ୍ତି ହୋଇଥିବା ବେଳେ ଯାନବାହନ ଯାତାୟାତରେ ସମସ୍ୟା ଦେଖିବାକୁ ମିଳିଛି। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ପାଣି ଜମିବାରୁ ବାଇକ୍ ଆରୋହୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପରିତାପର ବିଷୟ ହେଉଛି ଯେ ରାସ୍ତାର ମରାମତି ପାଇଁ ନା ରେଳ ବିଭାଗ ନା ସ୍ଥାନୀୟ ପ୍ରଶାସନ କେହି ବି ଦୃଷ୍ଟି ଦେଉନାହାନ୍ତି। ଏହି ରାସ୍ତା ଦେଇ ପ୍ରତିଦିନ ବହୁ ବିଭାଗୀୟ ପଦାଧିକାରୀ ଓ ରାଜନେତା ପ୍ରତିଦିନ ଯିବା ଆସିବା କରୁଥିଲେ ହେଁ କାହାର ମଧ୍ୟ ଏଥିପ୍ରତି ନଜର ପଡ଼ିବା ଉଦ୍ବେଗ ବିଷୟ ପାଲଟିଛି। ରେଳ ଫାଟକ ବନ୍ଦ ଥିବା ବେଳେ ଶତାଧିକ ଯାନବାହନ ଉଭୟ ପାର୍ଶ୍ୱରେ ଅଟକିଥାଏ। କିନ୍ତୁ ରାସ୍ତାରେ ଅବସ୍ଥା ଭଲ ନଥିବା ବେଳେ ଏକାଥରକେ ସମସ୍ତେ ଗାଡ଼ି ଯାଉଥିବା ସମୟରେ ସମସ୍ୟା ସୃଷ୍ଟି ହେଉଛି। ଏଭଳି ପରିସ୍ଥିତିରେ ଓଭରବ୍ରିଜ୍ ନିର୍ମାଣ ପାଇଁ ବହୁ ଦିନର ଦାବି ହେଉଥିଲେ ବି କୌଣସି ଅଧିକାରୀମାନେ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନହେଲେ ବରିଷ୍ଠ ନାଗରିକ ପକ୍ଷରୁ ଜଗନ୍ନାଥ ରେଳ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।